ହଠାତ୍ କରିକି ଯଦି ସନ୍ଧ୍ୟାବେଳେ କୌଣସି ଗେଷ୍ଟ ଆପଣମାନଙ୍କ ଘରକୁ ଆସିଯାଉଛନ୍ତି, ତାହେଲେ ଏଇ କଟଲେଟ୍ଟିକୁ ଆପଣ ବନେଇକି ଦିଅନ୍ତୁ, ତାଙ୍କୁ ବହୁତ ବଢ଼ିଆ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଦୁଇ ପ୍ରକାରର କଟଲେଟ୍ ରେସିପି। ଏଇ ରେସିପିକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ହେଉ କିମ୍ବା ଘରକୁ କେବେ ଗେଷ୍ଟ ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବନେଇକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ କଟଲେଟ୍ ବନେଇବା ପାଇଁ ଏଠି ମୁଁ ସିମଲା ମିର୍ଚ ଅର୍ଥାତ୍ କ୍ୟାପ୍ସିକମ୍ ନେଇ ନେଇଛି ଗୋଟେ। ଏହାକୁ ଆମେ ମଝିରୁ ଫାଳ କରି ନେବା ଆଉ ଏହାକୁ ପତଲା ପତଲା କରିକି ଆମେ କାଟିବା। କ୍ୟାପ୍ସିକମ୍ ବଦଳରେ ଆପଣ ଚାହିଁଲେ ଏଠି ପୋଟଳ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମନେ ରଖିବେ ପୋଟଳର ମଞ୍ଜିକୁ କାଢ଼ିକି କଟଲେଟ୍ ପ୍ରସ୍ତୁତ କରିବେ, ନଚେତ୍ ମଞ୍ଜି ରହିଲେ ସେ ଟିକେ ସ୍ୱାଦ ଭଲ ଲାଗିବନି। ପରିବା ଗୁଡ଼ିକୁ ମୁଁ କାଟି ନେଇ ସାରିଲିଣି। ଏବେ ଏହାକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏହାକୁ ସାଇଡ଼ରେ ରଖିଦେଇକି କଟଲେଟ୍ ପାଇଁ ପ୍ରଥମେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ପାଇଁ ପ୍ରଥମେ ଆମେ 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ତା ସହିତ 2 ବଡ଼ ଚାମଚ ଦେଇଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବଦଳରେ ଆପଣ ଚାହିଁଲେ ବେସନ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କର୍ଣ୍ଣଫ୍ଲାୱାରରେ ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ, ତା ସହିତ କ୍ରଞ୍ଚି ମଧ୍ୟ ଲାଗିଥାଏ। ତେବେ ଚେଷ୍ଟା କରିବେ କର୍ଣ୍ଣଫ୍ଲାୱାର ବ୍ୟବହାର କରିବା ପାଇଁ, ନଚେତ୍ ଗୋଟେ କାମ କରିବେ, 2 ଚାମଚ ମଇଦା ଦିହରେ 1 ଚାମଚ ବେସନ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଭଲ କଲର୍ ଦେଖାଯିବା ପାଇଁ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଯଦି ଚାହାନ୍ତି ତାହେଲେ ବ୍ୟବହାର କରିବେ। ଏବେ ଏଥିରେ ଆମେ 1 ବଡ଼ ଚାମଚ ଦେଇଦେବା ଜିରା ଗୁଣ୍ଡ, ତା ସହିତ ଭଲ କଲର୍ ସହିତ ଭଲ ଟିକେ ରାଗ ରାଗ ଲାଗିବା ପାଇଁ 1 ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେବା, ଆଉ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଗୋଟେ ଘୋଳ ପ୍ରସ୍ତୁତ କରି ନେବା। ଯଦି ବେଶୀ ପତଳା କରିଦେବେ ଆମର ସିମଲା ମିର୍ଚ ଦେହରେ ଘୋଳଟି ଲାଗିବନି, ତ ବେଶୀ ମୋଟା ବି କରିଦେଲେ ବି ଭଲ ଲାଗିବନି, ତ ମିଡ଼ିୟମ୍ ଦେହରେ ରହିବା ଦରକାର ଆମର ଘୋଳଟି। ତ ଚାମଚରେ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଘୋଳଟି ଆମର କେଉଁଭଳି ଭାବରେ ରହିବା ଦରକାର। ତ ଏଇଭଳି ଭାବରେ ରହିବା ଦରକାର, ଆପଣ ଭିଡ଼ିଓରେ ଦେଖି ପାରୁଥିବେ। ଏବେ ଆମେ କ'ଣ କରିବା, କଟଲେଟିକୁ କୋଟିଂ କରିବା ପାଇଁ ପ୍ରଥମେ ଆମେ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବା। 3 ବଡ଼ ଚାମଚ ଦେଇଦେବା ଗୋଟେ ପ୍ଲେଟ୍ରେ ଚାଉଳ ଗୁଣ୍ଡ। 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେହରେ ଆମର 1 ଚାମଚ ଯିବ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବଦଳରେ ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ ମଧ୍ୟ ବ୍ୟବହାର କରିପାରିବେ। ଟୋଟାଲି ବ୍ରେଡ଼୍ କ୍ରମ୍ରେ ବି ମଧ୍ୟ ଏହାକୁ କୋଟ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଚାଉଳ ଗୁଣ୍ଡରେ କଲେ ଟିକେ କ୍ରିସ୍ପିନେସ୍ ଲାଗିଥାଏ, ସେଥିପାଇଁ ବ୍ୟବହାର କଲି। ତାପରେ କ'ଣ କରିବା ନା, ଏଇ ଯେଉଁ ମସଲା ଦିଆ ଘୋଳ ପ୍ରସ୍ତୁତ କରିଥିଲେ ସେଥିରେ ଆମେ ଗୋଟେ ଗୋଟେ କରିକି ସିମଲା ମିର୍ଚକୁ ଦେବା, ଆଉ ଏପଟ ସେପଟ କରିକି ବ୍ୟାଟରଟିକୁ ଆମେ ସିମଲା ମିର୍ଚ ଦେହରେ ଭଲ ଭାବରେ କୋଟ୍ କରି ନେଇସାରିକି ଯେଉଁ ଆମେ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାରକୁ ମିକ୍ସ କରିଥିଲେ ତା ଦେହରେ ଏପଟ ସେପଟ କରିକି ଆମେ ରଖିନେବା। ଏଇଭଳି ଭାବରେ ବାକି ତକ ସିମଲା ମିର୍ଚକୁ ମଧ୍ୟ ରେଡ଼ି କରି ନେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଗୋଟେ କଥା, ଯଦି ଆକୁ ଆପଣ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଚାହୁଁନାହାନ୍ତି ତାହେଲେ ଏଇଭଳି ଭାବରେ କୋଟ୍ କରି ନେଇକି ଫ୍ରିଜ୍ରେ ରଖିଦେବେ, ଆଉ ଯେତେବେଳେ ଖାଇବା ନେଇକି ଇଚ୍ଛା କରୁଛି ଫ୍ରିଜ୍ରୁ ଫଟାଫଟ କାଢ଼ିବେ ଆଉ ତେଲରେ ଫ୍ରାଏ କରି ମଧ୍ୟ ଖାଇପାରିବେ। ତେବେ ତେଲଟିକୁ ମୁଁ ସାଇଡ଼୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି କଟଲେଟ୍ ଗୁଡ଼ିକୁ ଦେଇଦେବା ଆଉ ଧୀର ଆଞ୍ଚରେ ଏହାକୁ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏହାକୁ ଆମେ ଗୋଟେ କୋଟିଂ କରିଛନ୍ତି ତ ଲାଇଟ୍ ଗୋଲ୍ଡେନ୍ କଲର୍ ଆମର ହେବନି, ହାଲକା ହାଲକା ଟିକେ ବ୍ରାଉନ୍ କଲର୍ ଦେଖାଯିବ। ତ ଏଇଭଳି ଭାବରେ କଲର୍ ହେଇ ଆସିଲା ପରେ ଏହାକୁ ଆମେ ନୋଟେଇ ନେବା। ଆଉ ଯଦି ଆପଣ ବେଶୀ ଡାର୍କ କଲର୍ କରିବା ନେଇକି ଚାହୁଁଛନ୍ତି ତାହେଲେ କ'ଣ କରିବେ ନା, ଡବଲ୍ କୋଟିଂ ମଧ୍ୟ କରିକି ଏହାକୁ ଫ୍ରାଏ କରିପାରିବେ। ଆଜିର ଏଇ କଟଲେଟ୍ ରେସିପିକୁ ଦେଖିଲା ପରେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ନେଇକି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଏହାକୁ ଆମେ ତେଲରୁ ଛାଣି ନେବା। ତ ଦେଖି ପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଆପଣମାନଙ୍କୁ ଡବଲ୍ କୋଟିଂ ମଧ୍ୟ କରିକି ଦେଖାଇ ଦେଉଛି। ଡବଲ୍ କୋଟିଂରେ କ'ଣ ହେଇଥାଏ ନା, ଲେୟର୍ଟି ଆମର ଟିକେ ମୋଟାଳିଆ ହେଇଯାଇଥାଏ, ଯେଉଁଟାକି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ସେଥିପାଇଁ ସିଙ୍ଗଲ୍ କୋଟିଂ କରିକି ଦେଖିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, ତା ସହିତ କ୍ରିସ୍ପିନେସ୍ ମଧ୍ୟ ଆସିବ। ତ ଏହାକୁ ମଧ୍ୟ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଡବଲ୍ କୋଟିଂରେ ଆମର ଗୋଟେ ଜିନିଷ କ'ଣ ହେଇଥାଏ ନା, ଭଲ କଲର୍ ଦେଖାଯାଇଥାଏ, କିନ୍ତୁ କ୍ରିସ୍ପିନେସ୍ ସେତେଟା ଆସିବନି। ଏବେ ମୁଁ ଆଉ ଗୋଟେ କଟଲେଟ୍ କରିକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ହେଉଛି ବାଇଗଣର।
ତ ବାଇଗଣକୁ ଆମେ ମଝିରୁ କାଟି ନେବା। ଯଦି ବଡ଼ ବାଇଗଣ ନେଉଛନ୍ତି ତାହେଲେ ମଝିରୁ କାଟି ନେବେ, ଯଦି ଛୋଟ ବାଇଗଣ ନେଉଛନ୍ତି ତାହେଲେ ମଝିରୁ କାଟିବା କିଛି ବି ଆବଶ୍ୟକ ନାହିଁ। ଏଇଭଳି ଭାବରେ ମଝିରୁ କାଟି ନେଇ ସାରିକି ଏବେ ଏହାକୁ ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ପୁରା ଏକଦମ ପତଳା ପତଳା କରିକି ଏହାର ଲେୟର୍ ଗୁଡ଼ିକୁ କାଟି ନେବା। ଯେତେ ପାରିବେ ସେତେ ପତଳା ପତଳା କରିକି ଏହାକୁ ଛୁରୀରେ କାଟି ନେବେ। ତ ଏଇଠି ଆପଣମାନେ ଦେଖି ପାରୁଥିବେ ଆମର ପାଖୁଡ଼ା ଗୁଡ଼ିକ ରେଡ଼ି ହେଇସାରିଲାଣି। ଏହାକୁ ଆହୁରି ପତଳା ପତଳା କରିବା ପାଇଁ ମଝିରୁ ଆମେ ଆଉ ଥରେ ଲେଖା କଟ୍ କରି ନେବା। ତ ଏଇଭଳି ଭାବରେ ଆମର କଟ୍ କରି ନେଇ ସାରିଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଯେଉଁ ଘୋଳ ରେଡ଼ି କରିଥିଲେ ସେଥିରେ ଆମେ ଡିପ୍ କରିବା। ତା ପୂର୍ବରୁ ତା ଦେହରେ ଅଳ୍ପ ଟିକେ ପାଣି ମୁଁ ମିଶାଇ ଦେଇଥିଲି, କାରଣ ସେଟା ତ ଆମର ସିମଲା ମିର୍ଚ ପାଇଁ କଟଲେଟ୍ ପ୍ରସ୍ତୁତ କରିଥିଲେ। ବାଇଗଣର ଯେତେବେଳେ କଟଲେଟ୍ ପ୍ରସ୍ତୁତ କରିବେ ଘୋଳଟି ଆମର ଟିକେ ପତଳା ହେବା ଦରକାର। ତ ଏଇଭଳି ଭାବରେ ଚାମଚ ସାହାଯ୍ୟରେ ଆମେ ଚାରିଆଡ଼େ ଘୋଳଟିକୁ ଲଗେଇ ନେବା। ତାପରେ ଆମେ ଯେଉଁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ରଖିଥିଲେ ତା ଦେହରେ ଡିପ୍ କରି ନେବା। ଏପଟ ସେପଟ କରିକି ଭଲ ଭାବରେ ଏହାର ମଝି ମଝିରେ ବି ଆମେ ପଶାଇ ନେବା ଯେଉଁ ଚାଉଳ ଗୁଣ୍ଡଟିକୁ। ଚାଉଳ ଗୁଣ୍ଡଟିକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ତେଲରେ ସେମ୍ ପ୍ରୋସେସ୍ରେ ଛାଣିବା। ଏହାକୁ ଛାଣିଲା ବେଳେ ଆଞ୍ଚକୁ ପୁରା ଏକଦମ ହାଇରେ ରଖିଥିବେ, ତା ଦ୍ୱାରା ଆମର ଭଲ କ୍ରିସ୍ପିନେସ୍ ଆସିବ। ଏମିତିରେ ତ ବାଇଗଣ ଜାଣିଛନ୍ତି, ବାଇଗଣ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ତ ବହୁତ କମ୍ ଟାଇମ୍ ଭିତରେ ଆମର ଇଏ ଫ୍ରାଏ ହେଇଯିବ। ତା ସହିତ ଦେଖିବା ନେଇକି ମଧ୍ୟ ସୁନ୍ଦର ଲାଗିବ। ତ ଏଇଠି ଆପଣମାନେ ଦେଖି ପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯଦି କିଛି ନୂଆ କିଛି ୟୁନିକ୍ କରିକି ଗେଷ୍ଟମାନଙ୍କୁ ସର୍ଭ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିପାରନ୍ତି। ତ ଏଇଠି ଆମର ଦୁଇ ସାଇଡ଼୍ ଯାକ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜିବା ହେଇଗଲାଣି। ଏବେ ଏହାକୁ ଆମେ ତେଲରୁ ଛାଣି ନେବା। ତେବେ ଆଜିର ଦୁଇ ପ୍ରକାରର କଟଲେଟ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଏଇଠି ଆମର କଟଲେଟ୍ ତ ରେଡ଼ି ହେଇସାରିଲାଣି। ତା ସହିତ ଖାଇବା ପାଇଁ ଏହାକୁ ମୁଁ ଗୋଟା ଗୋଟା ଲଙ୍କାକୁ ତେଲରେ ମଧ୍ୟ ହାଲକା ଟିକେ ଛାଣି ନେଇଛି। ଏବେ ଏହାକୁ ଆମେ ଡିପ୍ କରିବା ଟମାଟୋ କ୍ୟାଚଅପ୍ ସହିତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆପଣ ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍ ସେୟାର ଅବଶ୍ୟ କରିନେବେ ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇଠି ଆପଣମାନେ ବାଇଗଣର କଟଲେଟ୍ ମଧ୍ୟ ଦେଖି ପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି। ତା ସହିତ ଖାଇବା ପାଇଁ ୟାର ସ୍ୱାଦ ପୁରା ଏକଦମ ଲାଜବାବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।